ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢୀ। ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢୀ। ଆଜି ବାଚସ୍ପତି ପ୍ରାର୍ଥୀ ପାଇଁ ବିଜେପିର ବିଧାୟକ ଦଳ ବୈଠକ ବସିଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ସୁରମା ପାଢୀଙ୍କ ନାଁରେ ମୋହର ବାଜିଛି। ବିଧାୟକ ଦଳ ବୈଠକ ପରେ ସୁରମା ପାଢୀଙ୍କ ନାଁ ଘୋଷଣା ହୋଇଛି। ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ଥିବାରୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ବାଚସ୍ପତି ପଦ ଲାଗି ସହମତି ପାଇଁ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ଦଳର ନେତାଙ୍କ ସହ ସହମତ ଲୋଡ଼ିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ବାଚସ୍ପତି ପ୍ରାର୍ଥୀ ହେଲେ ରଣପୁର ବିଧାୟିକା ସୁରମା ପାଢୀ। ପୂର୍ବରୁ ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇ ଆସୁଥିଲା। ଆଜି ସବୁ ଚିତ୍ର ସ୍ପଷ୍ଟ ହୋଇସାରିଛି। ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ସୁରମା ପାଢୀ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ରହୁଛି ବାଚସ୍ପତି ନିର୍ବାଚନ, ତେଣୁ ତା ପୂର୍ବରୁ ଯେଭଳି ଭାବେ ଆପଣ ଦେଖୁଛନ୍ତି କେବଳ ସୁରମା ପାଢୀ ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାଚସ୍ପତି ପଦ ପାଇଁ, ଆଉ କେହି ମଧ୍ୟ ଦାଖଲ କରିନାହାନ୍ତି ନାମାଙ୍କନ ପତ୍ର। ତେଣୁ ଇଏ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ସାରିଛି ଯେ ଆସନ୍ତାକାଲି କେବଳ ଯେଉଁ ବିଧି ରହିଛି ସେ ବିଧି ଅନୁସାରେ ହିଁ ତାଙ୍କୁ ବାଚସ୍ପତି ଭାବେ ଘୋଷଣା ମଧ୍ୟ କରାଯାଇପାରିବ।
କୁହନ୍ତୁ, ପଚାରିବେ ନା?
ଆଜି ବାଚସ୍ପତି ଯୋଉ ଚୟନ ହବ ନିର୍ବାଚନ ପାଇଁ କେମିତି ପ୍ରକ୍ରିୟା ଆରମ୍ଭ ହେଲା?
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁଥିରେ କି ବାଚସ୍ପତି ଚୟନର ପ୍ରକ୍ରିୟା ଚାଲିଥିଲା ଏବଂ as per the rules and procedure conduct of business of the house, ଆମେ ଆଜି ଯେଉଁଦିନ ନୋଟିଫିକେସନ୍ ହେବ 12ଟା ପୂର୍ବରୁ ନୋମିନେସନ୍ ହେବା କଥା ଏବଂ ମାନ୍ୟବର ବିଧାୟିକା ସୁରମା ପାଢୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ। ତ ଆଉ କେହି ଫାଇଲ୍ କରିନାହାନ୍ତି ଦିନ 12ଟା ପୂର୍ବରୁ, ତ ନୋମିନେସନ୍ ପ୍ରକ୍ରିୟା ସମାପ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀ ପ୍ରସ୍ତାବକ ଥିଲେ ଏବଂ ମୁଁ ନିଜେ Doctor Mukesh Mahaling, Parliamentary Affair Minister, Health and Welfare ଏବଂ IT Technology, ମୁଁ ତାର ସମର୍ଥକ ଥିଲି। Thank you.
ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ସୁରମା ପାଢୀଙ୍କ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଉ କେହି ମଧ୍ୟ ନାମାଙ୍କନ ପତ୍ର ବା ଆଉ କୌଣସି ରାଜନୈତିକ ଦଳର ମଧ୍ୟ କେହି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏ ସମୟ ଯାହା ରହିଥିଲା ମଧ୍ୟ ଦିନ 12ଟା ପର୍ଯ୍ୟନ୍ତ କେବଳ ସୁରମା ପାଢୀ ହିଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାଚସ୍ପତି ପଦ ପାଇଁ।